Vigilance raid. Subarnapur ଜିଲ୍ଲା ତରଭା ତହସିଲଦାର 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତରଭା ତହସିଲଦାର ସୁବ୍ରତ ବେହେରା ତରଭା ସହରର କାହ୍ନୁଚରଣ ଦାସଙ୍କ ସେଲ୍ଡିଡ୍କୁ ରେଜିଷ୍ଟ୍ରି କରିବା ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। 20,000 ଟଙ୍କା ନଦେଲେ ରେଜିଷ୍ଟ୍ରି କରାଯିବ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ଫଳରେ କାହ୍ନୁଚରଣ କୌଣସି ଉପାୟ ନପାଇ ଭିଜିଲାନ୍ସକୁ ଖବର ଦେଇଥିଲେ। ସୋନପୁର, ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସ ଟିମ୍ ଆଜି ରାତି 8:30 ସମୟରେ ତହସିଲଦାରଙ୍କ ସରକାରୀ ବାସଭବନରେ 20,000 ଟଙ୍କା ନେବା ବେଳେ ଧରିଥିଲେ। ପରେ ପରେ ତହସିଲଦାରଙ୍କୁ ସୋନପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା ଜାରି ରଖିଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଟିମ୍।
ଆଜି କାହ୍ନୁଚରଣ ଦାସ ବୋଲି ଜଣେ ତରଭା ଗ୍ରାମର ଗୋଟେ ଲୋକ ଆମକୁ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଜଣେ ଗୋଟେ ଜାଗା 10 ମିନିଟ୍ 2 ମିନିଟ୍ ଥିଲା, ସେଇଟାକୁ ସେ ରବୀନ୍ଦ୍ର ମିଶ୍ରକୁ ବିକ୍ରି କରିବା ପାଇଁ ଗୋଟେ ସେଲ୍ did ତିଆରି କରିଥିଲେ ଏବଂ ଏ ସେଲ୍ ଡିଡ୍ଟା ସେ ଦେଇଥିଲେ ଗତ 4/11/2020ରେ। ସୁବ୍ରତ ବେହେରା ଯିଏ ଅଛନ୍ତି ତହସିଲଦାର, ଯେଉଁଟାକି ସବ୍ ରେଜିଷ୍ଟର କାମ ଇଏ ବି କରୁଛନ୍ତି। ତେଣୁ ଦେଲା ପରେ ସେ କହିଲେ, ଦେଖ ବାବୁ, ବହୁତ ଥର ଯାଇକି ତାଙ୍କୁ ଦେଖା କରିଛନ୍ତି। ସେ କହିଲେ ଯେ 20,000 ଟଙ୍କା ଲାଞ୍ଚ ମୋତେ ଦେଲେ ତୁମ ରେଜିଷ୍ଟ୍ରେସନ୍ ହେଇପାରିବ ଜମିଟା, ନହେଲେ ରେଜିଷ୍ଟ୍ରେସନ୍ ହେଇପାରିବନି। ଯାହାଫଳରେ କି ଏଇ ରିପୋର୍ଟ ବଳରେ ଆମର ହଁ ସେ ଦେଖିଲା ଗତ 4 ଦିନ ତଳେ ପୁଣି ଆଉ ଥରେ ଯାଇ ପହଞ୍ଚିଲେ, ସାର୍ ମୋ କାମଟା ଟିକେ ସାର୍ କରିଦିଅନ୍ତୁ, ଏତେ ପଇସା ମୋତେ ମାଗନ୍ତୁନି, ମୁଁ ଏତେ ପଇସା ଦେଇପାରିବିନି। ନା ସେ କହିଲେ, ନାଇଁ, ଆସନ୍ତା ତୁମେ 16 ତାରିଖ ଦିନ ତୁମେ ମୋତେ 20,000 ଟଙ୍କା ଦେଲେ ତୁମ ରେଜିଷ୍ଟ୍ରେସନ୍ କରିବି, ନହେଲେ ତୁମ ରେଜିଷ୍ଟ୍ରେସନ୍ କିଛି ହେବନି। ଯାହାଫଳରେ କି ଏଇ ରିପୋର୍ଟ ବଳିଲେ ଆମର ଗୋଟେ କେସ୍ ହେଲା, ସମ୍ବଲପୁର ଭିଜିଲାନ୍ସ ଡିଭିଜନ 29/2020 ଗୋଟେ କେସ୍ ହେଲା ଏବଂ କେସ୍ ଫଳରେ ଆମର SP vigilance Sambalpur ସେ ଗୋଟେ ଟିମ୍ ଗଠନ କଲେ। ଟିମ୍ ଗଠନରେ ମୁଁ ହେଉଛି ଦାଶରଥି DSP vigilance Sambalpur, ଆମ ପି କିଷାନ ସାର୍ ଯେଉଁଟାକି ବରଗଡ଼ DSP ଏବଂ ଆମର ସଦାନନ୍ଦ ପାଣି ଇଏର ବଲାଙ୍ଗୀର ୟୁନିଟିର ଏବଂ ଆମର ଏଠି ତୁଷାରକାନ୍ତ ମହାପାତ୍ର ଯିଏ, ସିଏ ମଧ୍ୟ ଏ ଟିମ୍ରେ ଗଠନ ଥିଲେ ଏବଂ ଅନ୍ୟାନ୍ୟ କନଷ୍ଟେବଳ ଏବଂ ସରକାରୀ ସାକ୍ଷୀ ଥିଲେ। ଆଜି ସେ 8ଟା 15ରେ ତାଙ୍କଠୁ ଲାଞ୍ଚ ଗ୍ରହଣ କଲାବେଳେ ତାଙ୍କ ସରକାରୀ ବାସଭବନରେ ଏଇ ସନ୍ଧ୍ୟା 8ଟା 15ରେ ତାଙ୍କୁ ଆମେ ତାଙ୍କୁ ଧରିଛୁ ଏବଂ ତାଙ୍କ ପଜେସନରୁ ଆମେ 20,000 ଟଙ୍କା ଯେଉଁ ଲାଞ୍ଚ ଟଙ୍କା ବି ଜବତ କରାଯାଇଛି।
ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।